ଏଇ ଯେଉଁ ଲୋକ ହଇରାଣ ହେଉଛନ୍ତି, ଖାଇବାକୁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କିଛି ଗ୍ରୋସରୀ ମାଲ 7 ଦିନ ପାଇଁ ରିଲିଫ୍ ଆକାରରେ ଆମେ ତାଙ୍କୁ ଦେବା। ଯେତିକି ଆମର ସଖ୍ୟ 100-200 ଲୋକଙ୍କୁ ଆମେ ଦେଲେ ସେମାନେ ବହୁତ ଖୁସି ହେବେ।
କାମଧନ୍ଦାକୁ ଯାଇପାରୁନୁ, ଆମେ ଘରେ ବସି ରହିଥିଲୁ। ଆଉ ଶଶୀ ଭାଇ ଆମକୁ ଡକେଇ ଶୁଖିଲା ସାମଗ୍ରୀ ଆମକୁ ଦେଇଛନ୍ତି 7 ଦିନ ପାଇଁ। ଆଳୁ ଦେଇଛନ୍ତି, ପିଆଜ ଦେଇଛନ୍ତି, ସୁଜି ଦେଇଛନ୍ତି, ଆଉ ଇତ୍ୟାଦି ସବୁ ଦେଇଛନ୍ତି। ଆଉ ଆମେ ଖୁସି ରହିଛୁ। ଶଶୀ ବାବୁଙ୍କୁ ଆମେ ଧନ୍ୟବାଦ ଜଣାଇବୁ।
ଆମର ଛୁଆ ଚିନ୍ତା କରିଥିଲେ, ଚାକିରି କରିଛନ୍ତି ଯେ ଦରମା ଗୋଟେ ମାସର ଝିଅ କହିଲା ଦେବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି। ମୁଁ କହିଲି ମା ଠିକ୍ ଅଛି, ଭଲ କଥା, ତାହେଲେ ଆମେ ସେଇ ପଇସାକୁ ଏଇ ଯେଉଁ ଲୋକ ହଇରାଣ ହେଉଛନ୍ତି, ଖାଇବାକୁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କିଛି ଗ୍ରୋସରୀ ମାଲ 7 ଦିନ ପାଇଁ ରିଲିଫ୍ ଆକାରରେ ଆମେ ତାଙ୍କୁ ଦେବା। ଯେତିକି ଆମର ସଖ୍ୟ 100-200 ଲୋକଙ୍କୁ ଆମେ ଦେଲେ ସେମାନେ ବହୁତ ଖୁସି ହେବେ, ଆଉ ତାଙ୍କ ପରିବାର ବି କେହି ଭୋକିଲା ରହିବେ ନାହିଁ।